ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେଲିସିୟସ୍ ଶାଗ ଭଜା ରେସିପି ନେଇକି ଆସିଛି। ଆପଣ ପଖାଳ ରେଡ଼ି କରି ରଖନ୍ତୁ, ମୁଁ ଶାଗ ଭାଜୁଛି। କେମିତି ଶାଗ ଭଜା ରେସିପି ଲାଗୁଛି ଆପଣଙ୍କୁ ନିଶ୍ଚିନ୍ତ କହିବେ। ଆସନ୍ତୁ ଦେଖିନେବା ଏବେ ପ୍ରିପାରେସନ୍। ଦେଖିନିଅନ୍ତୁ ମୁଁ କେମିତି ଶାଗ ଭାଜୁଛି। ଏଠି ଦେଖନ୍ତୁ, ମୁଁ କିଛି ମଦରଙ୍ଗା ଶାଗ ଏଠି ନେବି ଆଜି ଶାଗ ଭଜା ପାଇଁ। ଏଠି ମୁଁ ଏମିତି ତ ଭଲକି ଧୋଇକିରି ଏମିତି କାଟି ନେଇଛି ଛୋଟ ଛୋଟ କରି। ତା ପାଇଁ ନେଇଛି ମୁଁ ଏଠି କାଟି ଦେଇଥିଲି ଛୋଟ ଛୋଟ କରି ପିଆଜ, ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଦୁଇଟା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଆମର ତେଲ ଏଠି ପକାଇ ନେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଶାଗ ଭଜା ରେସିପି କେମିତି ଲାଗିବ ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ବା ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଏଠି ମୋର କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ତେଲ ଗରମ କରିନେଇଥିଲି। ତେଲ ଗରମ ସରିଲା ପରେ ମୁଁ ଏଠି ପଞ୍ଚ ଫୁଟଣକୁ ଆଡ଼୍ କରି ନେଉଛି। ତା ସାଙ୍ଗରେ ଦୁଇଟି ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ଫୁଟେଇ ନେଉଛି। ଶାଗ ଭଜାଟି ବହୁତ ସିମ୍ପଲ୍ ଅଛି ଆଉ ଖାଇବାକୁ ମୋତେ ବହୁତ ଟେଷ୍ଟ। ପୁରା ସିମ୍ପଲ୍ ତରିକାରେ ମୁଁ ଶାଗ ଭଜାଟି ବନେଇବି ଆଉ କିଛି ୟୁନିକ୍ରେ ବି ବନେଇବି। ନିଶ୍ଚିନ୍ତ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ମୁଁ କେମିତି ୟୁନିକ୍ରେ ଶାଗ ଭଜାଟି ବନଉଛି। ଏଠି ମୋର ତେଲ ଆଉ ଫୁଟଣ ହେଇଯାଇଥିଲେ ପୁରା ଭଲ ଭାବରେ। ମୁଁ ତାକୁ ପିଆଜ ବି ପକାଇ ନେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଉଛି। ଦେଖନ୍ତୁ, ପିଆଜଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମର ଶାଗକୁ ଆଡ଼୍ କରିନେଲେ ଆମର ଶାଗର ଟେଷ୍ଟଟା ବହୁତ ଭଲ ଆସିବେ। ଦେଖ, ମୁଁ ଶାଗ ଆଡ଼୍ କରିନେଉଛି। ଶାଗକୁ ଆପଣ ଭଲ ଭାବରେ ଧୋଇକିରି ତାକୁ 2ରୁ 3 ଥର ପୁରା ଭଲ ଭାବରେ ଧୋଇକିରି ଏମିତି ଛୋଟ ଛୋଟ ଟିକେ କାଟି ନେଲେ ଆମର ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଶାଗ। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ପକାଇକି ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏଠି ମୁଁ ଅଳ୍ପ ଅଳ୍ପ କରି ସବୁତିକ ଶାଗକୁ ଏମିତି ଆଡ଼୍ କରି ନେଇଛି। ଦେଖନ୍ତୁ, ଶାଗ ରେସିପିଟା ଆମର ବହୁତ ୟୁନିକ୍ ଅଛି। ଏବେ ମୋ ୟୁନିକ୍ ରେସିପିର ସିକ୍ରେଟ୍ ଜାଣିପାରନ୍ତୁ, ଶାଗ ଭଜାରେ କେତେ ଟେଷ୍ଟ ହେବ। ଏଠି ମୁଁ ଶାଗ ଭଜା ପାଇଁ ଗୋଟେ କପ୍ କ୍ଷୀର ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଏଥିରେ ପାଣି ଦେବେନି, ପାଣି ବଦଳରେ ଏଠି କ୍ଷୀର ଆଡ଼୍ କରିବେ। ଦେଖିବେ ଆପଣଙ୍କର ଶାଗ ଭଜା କେତେ ଟେଷ୍ଟ ଆସିବ। ଏଠି ମୁଁ ଆବଶ୍ୟକ ଯେମିତି ଲୁଣ ଆଡ଼୍ କରିନେଇଛି। ଏଠି ମଦରଙ୍ଗା ଶାଗରେ ଆମର ଯଦି ଆପଣ କ୍ଷୀର ପକାଇ ଭାଜିବେ ନା, ତା ଟେଷ୍ଟଟା ବହୁତ ୟୁନିକ୍ ଆସିବ। ଥରେ ନିଶ୍ଚିନ୍ତ ଟ୍ରାଏ କରି ଦେଖିନିଅନ୍ତୁ। ଯଦି ବା ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବେ ଦେଖନ୍ତୁ, ମୋର ଶାଗଟା ପୁରା ନରମ ହେଇ ଆସିଲାଣି। କ୍ଷୀର ପକାଇଲେ ଆମର ଶାଗଟା ବହୁତ ସଫ୍ଟ ମଧ୍ୟ ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଶାଗକୁ ମୁଁ ଓଲଟ ପଲଟ କରି ଏମିତି ଭଲ ଭାବରେ ତାକୁ ଭାଜି ନେଉଛି। କ୍ଷୀରଟି ଆମର ପୁରା ଶୁଖିଗଲା ପରେ ଶାଗଟା ପୁରା ଭଲ ଭାବରେ ଆମର ହେଇଗଲାଣି। କେତେ ସୁନ୍ଦର ଏବଂ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏଇ ଟାଇପ୍ର ଶାଗ ଭଜା ଭାଜିକିରି ନା ଆପଣ ପଖାଳ ସାଙ୍ଗରେ ଏନ୍ଜୟ କରିପାରିବେ। ବହୁତ ଭଲ ଲାଗିବ ଆପଣଙ୍କୁ। ଗରମ ଭାତର ସହିତ ମଧ୍ୟ ଖାଇପାରିବେ। ଯଦି ମୋ ଶାଗ ଭଜା ରେସିପି ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ଆଗକୁ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିନ୍ତ ପାଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲକୁ ଏମିତି କାଢ଼ି ନେଇଛି। ଶାଗ ଭଜାଟା କେତେ ସୁନ୍ଦର ହେଇଛି, ବାସ୍ନାରେ ପୁରା ଘର ମହକି ଯାଉଛି। ଏଇ ସାଙ୍ଗେ ଏମିତି ଶାଗ ଭଜା ସାଙ୍ଗରେ ପଖାଳ ତ ଖାଇବାକୁ ବହୁତ ମସ୍ତ ଲାଗିବ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ଶାଗ ଭଜା ରେସିପି, ମଦରଙ୍ଗା ଶାଗ ଭଜା ରେସିପି, ନିଶ୍ଚିନ୍ତ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ଶାଗ ଭଜା ବନେଇକିରି ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡେଲିସିୟସ୍ ଦେଖାଯାଉଛି। ଦେଖିବା ମାତ୍ରେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେବ। ତ ଏଇ ଟାଇପ୍ର ଶାଗ ଭଜା ଆପଣ ନିଶ୍ଚିନ୍ତ ବନାନ୍ତୁ। ମଦରଙ୍ଗା ଶାଗ ରେସିପି କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ତ ଏମିତି ଶାଗ ଭଜା ବହୁତ ପସନ୍ଦ ଲାଗେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ରହୁଛି, thank you, bye bye, Jay Jagannath. ଦେଖା ଗୋଟେ ନୂଆ ଭିଡ଼ିଓରେ।